ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଦେଖନ୍ତୁ ଆଜି ହେଉଛି ବୁଧବାର, ରିପବ୍ଲିକ୍ ଡେ, ଆଜି ଜାନୁଆରୀ 26। ମୁଁ ଏବେ ସକାଳୁ ଦେଖ ଗାଧେଇକି ଭାତ ମୋର ଫୁଟିଗଲାଣି, ଆଉ ଏପଟେ ମାଛ ଭଜା ବସିଛି। ଗୋଟେ ଥର ମାଛ ଭଜା ବାହାର କରିକି ଆଉ ଗୋଟେ ଥର ଏବେ ପକେଇ ସାରିଲିଣି।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on we'll go, through the wastelands, through the highways, till my shadow turns to sun rays. And on we'll go, through the wastelands, through the highways, and on and on we'll go. On we'll go. Finding.
ଆମେ ଆସିଛୁ ବଡକୁଳ ପାନ୍ଥ ନିବାସ ବୁଲିବା ପାଇଁ। ମୁଁ କେତେଥର ଆସିଛି। ପାନ୍ଥ ନିବାସ ଭିତରକୁ ଗଲାବେଳେ ବାଟରେ ଗୋଟେ ଗେଟ୍ ପଡ଼ୁଛି, ଦେଖନ୍ତୁ ଗାଡ଼ି ଆସିବ, ମାନେ ଟ୍ରେନ୍ ଗାଡ଼ି, ଫାଟକ ପଡ଼ିଛି। ଆମେ ଏଠି ଅପେକ୍ଷା କରିଛୁ, ଖୋଲିଲେ ଭିତରକୁ ଯିବା। ଆଉ ହାଏ ସାଙ୍ଗମାନେ, ମୁଁ ଗେଲି, ମୋ ଚ୍ୟାନେଲ୍ ଗେଲିର ଗାଁକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ମୁଁ ଭଲ ଅଛି ଆଉ ଆପଣମାନେ ଭଲରେ ଆଉ ଖୁସିରେ ଥିବେ। ଆସନ୍ତୁ, ମୁଁ ଆଜି ଦେଖେଇବି ବଡକୁଳ ପାନ୍ଥନିବାସ ଆପଣମାନଙ୍କୁ। ଆସନ୍ତୁ ଦେଖିବେ। ଆସନ୍ତୁ। ଏସବୁ ବେତ ଘର ନା ବାଉଁଶ ଘର? ବାଉଁଶ ଘର। ବେତ ଅଛି କି? ବାଉଁଶ ଘର। ବେତ ନା ମା, ବାଉଁଶ। ଦେଖ କେତେ ବଡ ବଡ ଗଣ୍ଠି ଅଛି ସେ। ଚାଲ। ଏ ଘର ସବୁ ମାନେ ଭଡା ନେଇକି ରହୁଛନ୍ତି?
ହୋଟେଲ ରେଷ୍ଟୁରାଣ୍ଟ ଖଣ୍ଡେ ହେଇଥିଲା ଯେ।
ହଁ,
ଏବେ ସବୁ ବନ୍ଦ ଅଛି ବୋଧେ ଏବେ।
ବନ୍ଦ ଅଛି ନୁହଁ?
ହଁ, କରୋନା ସକାଶେ ବନ୍ଦ ଅଛି।
ଏତେ ସବୁ ସଫା ସୁତୁରା, ଏରା ସବୁ ଘାସ ଫାସ ହେଇଯାଇଛି। ଆମେ ଆଗରୁ ଆସିଥିଲୁ, ଏସବୁ ମାନେ ସବୁ ଫୁଲ ଗଛ ଲାଗିକି ପୁରା ଭଲ ଥିଲା। ଏବେ ନା 2 ବର୍ଷ ହେଲା ଲକଡାଉନ କରୋନା ସକାଶେ ହିଁ ଏସବୁ ଏମିତି ସବୁ ଘାସ, ଶୁଖିଲା ପତ୍ର ସବୁ ଝଡ଼ିକି ଏମିତି ପଡ଼ିଛି।
ଏସବୁ ରେଷ୍ଟୁରାଣ୍ଟ ଥିଲା, ଦେଖ ଏବେ ଏସବୁ କିଏ ରହୁନାହାନ୍ତି ବୋଧହୁଏ। ଦେଖ ସବୁ ଧୂଳିମଳା ହେଇକି ପଡ଼ିଛି। ଆମେ ଏ ସାଇଡ଼ରୁ ଆସିଲୁ। ଏସବୁ କ'ଣ ମୁଁ ଜାଣିନି, ଦେଖିଦିଅନ୍ତୁ। ଆଗେ ଛୋଟ ସାନ ପିଲାଟାକୁ ଟିକେ ଛିଡ଼ା ହେବାକୁ ଦିଅ, ତାପରେ ତମେ ଚଢ଼ିବ।
रुको, साइड हो।
ହଁ, ଚଢ଼।
रुको एक मिनट रुको, मैं साइड हो जाऊँ पहले, रुको। एक मिनट रुको, हाँ चढ़ो।
ହଁ,
अभी मत करना, मैं उठ चढ़ूंगी, रुको। रुक जा बच्चा। तू उसको क्यों नहीं? हाँ रुको,
ଏସବୁ ଦୋଳି ଥିଲା, ଦେଖନ୍ତୁ ଦୋଳି ସବୁ ଛିଡ଼ି ଯାଇଛି।
ऐसे कुछ करो नहीं आहिल, मैं करती हूँ।
ହ୍ୟାଲୋ।
ଆମେ ଦେଖନ୍ତୁ ସିଡ଼ି ଅଛି, ଆମେ ଟିକେ ଉପରକୁ ଆସିଛୁ। ଏଠି ଛୋଟ ପିଲାମାନେ ଖେଳୁଛନ୍ତି। ଆଉ ଏଇଟା ୱାଟର ସ୍ପଟ, ପାଣିରେ ଦେଖ କାତ ମାରିକି ଏତିକି ଭିତରେ ହିଁ ବୁଲୁଛନ୍ତି। ଯେତେ ବି ସବୁ ଅଛି ସେ ସବୁରେ ବସିବା ପାଇଁ ଅଲଗା ଅଲଗା ତାର ରେଟ୍ ଅଛି। ଦେଖନ୍ତୁ ଏମିତି ଏରିଆଟା ଏହିପରି। ଦେଖନ୍ତୁ ମଝିରେ ଗୋଟେ ଫାଙ୍କ ହେଇକି ଦେଖାଯାଉଛି। ଆମେ ଏପଟ ସାଇଡରେ ଆମେ ସେ ଜାଗାକୁ ଯିବୁ, ଆସନ୍ତୁ ଯିବା।
Hold me close till I get up. Time is
କବି ଦୋକାନ ପଛରେ ଆଉ ପାଣ୍ଡା ଦୋକାନ ପଛରେ।
ଜାନୁଆରୀ 26 ସକାଶେ ପତାକା ଉତ୍ତୋଳନ ହେଇଛି।
କବି ଦୋକାନ ପଚାରିଲୁ।
ସେ ପାହାଡ଼ ଦେଖାଯାଉଛି, ସେ ପାହାଡ଼ ହେଉଛି ଚିଲ୍କା, ଯୋଉ ଚିଲ୍କା ନେଭି କହୁଛନ୍ତି ସେ ଭିତରେ ଅଛି। ଦେଖନ୍ତୁ ଆମ ଗାଁ ଲଙ୍ଗଳେଶ୍ୱର, ସେ ଚିଲ୍କା ସେପଟେ, ଆଉ ଏ ସାଇଡରେ ହେଉଛି ବଡକୁଳ। ଏ ଡଙ୍ଗା ସବୁ ଥୁଆ ହେଇଛି, ଏଥିରେ ସବୁ କାଳିଜାଇ ନଳବଣ ଏସବୁ ମାନେ ଯାଉଛନ୍ତି ଭଡ଼ା ନେଇକି, ବୁକ୍ କରିକି ଯାଉଛନ୍ତି ଏମାନେ। ସନ୍ଧ୍ୟା ହେଇଗଲାଣି, ଦେଖନ୍ତୁ ଦେଖାଯାଉଥିବ କି ଦିଶୁନି ବୋଧହୁଏ। ଯେତିକି ମାନେ ଯେଉଁମାନେ ସବୁ କାଳିଜାଇ ଯାଇଛନ୍ତି ସେମାନେ ସବୁ ଏବେ ରିଟର୍ନ କରୁଛନ୍ତି। ଆଉ କେତେ ପୁରା ପବନ ହଉଛି ଦେଖ, ଚିଲିକାର ପାଣି କେମିତି ପଥରକୁ ବାଡ଼େଇ ହଉଛି। ସେ ହଉଛି ନାଭାଲ ଚିଲିକା। ଆଉ ଦେଖନ୍ତୁ ମୁଁ ଯିବି ସେଠିକି ଯିବି। ଆଉ ଏବେ ମୁଁ ଆସିଲି ସେଇଠୁ ପୁରା ଯିବି ପୁରା ଲାଷ୍ଟ ଟିକେ। ଆସନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ସହ ଯୋଡ଼ି ହୋଇକି ରୁହନ୍ତୁ। ଆଉ ନୂଆ ନୂଆ ଭିଡ଼ିଓ ଦେବା ପାଇଁ ମୁଁ ସବୁବେଳେ ଚେଷ୍ଟା କରିବି।
ଏଇଟା ପୁରା ଲାଷ୍ଟ ନୁହଁ
ଏରା ବନେଇ ନଥିଲେ, ଏବେ ବନେଇଛନ୍ତି ଆଉ।
ଏ ଜାଗା ନୁହଁ।
ହୁଁ, ଏରା ଟୋଟାଲି ବନା ହେଇଥିଲା, କିନ୍ତୁ ବଡ଼ ଏଇଟା ବି ନଥିଲା।
କାଳିଜାଇ ଯାଇଥିଲେ, ଦେଖନ୍ତୁ ରିଟର୍ନ କରୁଛନ୍ତି, ସନ୍ଧ୍ୟା ହେଇଗଲାଣି ନା। ଦେଖନ୍ତୁ ମୁଁ ଜୁମ୍ କରୁଛି, ସେ ପାହାଡ଼ ଦେଖାନି, ଗୋଟେ ପାହାଡ଼ ଦେଖାଯାଉଛି, ସେ ହେଉଛି ଚଢ଼େଇକୁଆ ପାହାଡ଼। ଅସ୍ତ ହେଇଗଲେଣି ସୂର୍ଯ୍ୟ, ଦେଖନ୍ତୁ ପାହାଡ଼, ଭାଲେରୀ ପାହାଡ଼ ଉପରେ ଦେଖାଯାଉଛି। ଦେଖନ୍ତୁ ସୂର୍ଯ୍ୟ କେମିତି, ତା କିରଣ ଦେଖ କେମିତି ପାଣିରେ ପଡ଼ିଛି। ଏଠୁ ଡଙ୍ଗା ଭଡ଼ା କରିକି କାଳିଜାଇ ମନ୍ଦିର ବୁଲିବାକୁ ଲୋକ ଯାଆନ୍ତି, ଆଉ ନଳବଣ ବି ଯାଆନ୍ତି। ଏଠି ଚଢ଼େଇକୁଆ ପାହାଡ଼ ଅଛି, ସେଠିକି ବି ବୁଲିବାକୁ ଯାଆନ୍ତି। ଆଉ ଯେଉଁମାନେ ଦେଖିନଥିବେ କାଳିଜାଇ ନଳବଣ, ଆସନ୍ତୁ ବୁଲିକି ଯାଆନ୍ତୁ। ଆଉ ମୋ ଭିଡ଼ିଓ ଭଲ ଲାଗିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ଆଉ ସାଙ୍ଗମାନଙ୍କ ସହ ସେୟାର କରିଦେବେ। ଭାଇନା କ'ଣ କୁହ?
ମୁଁ ଆଉ କଣ କରିବି, ବୁଲିବା ପାଇଁ ଆସିଥିଲୁ ତ ବୁଲିକି ଯିବୁ ଘରକୁ ଆଉ।
ହଉ, ଏବେ ଘରକୁ ଯିବା, ଆସନ୍ତୁ। ଏବେ ସନ୍ଧ୍ୟା ହେଇଗଲାଣି। ଦେଖନ୍ତୁ ସାଙ୍ଗମାନେ, ଏସବୁ ହେଉଛି ଲଜ୍ ଗୁଡ଼ାକ ପାନ୍ଥ ନିବାସରେ। ସବୁ ମାନେ ଟୁରିଷ୍ଟ ଆସିଲେ ରୁମ୍ ନେଇକି ରହୁଛନ୍ତି ଏଠି। ଆଉ କାଳିଜାଇ ନଳବଣ ଏମିତି ସବୁ ବୁଲି ଯାଉଛନ୍ତି। ପାଖ ପାଖ ନାରାୟଣୀ ଭଗବତୀ, ତାପରେ ଶାଳିଆ ଡ୍ୟାମ୍, ଏମିତି ସବୁ ବୁଲି ଯାଉଛନ୍ତି। ଏପଟେ ବାଇକ୍ ନେଇକି ଆସି ହେବନି ନା, ଏମିତି ଅଛି ଗେଟ୍, ସେଥିଲାଗି ଭାଇ ପଳେଇଛନ୍ତି ସେପଟେ, ଆଉ ମୁଁ ଆସିଲି ଭିତର ସାଇଡ଼୍ରେ।